ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି 72 ଗ୍ରାମର ଶାନ୍ତିନଗରଠାରେ କାଲି ରାତିରେ ଶୋଇଥିବା ଅବସ୍ଥାରେ ସ୍ତ୍ରୀର ବେକ କାଟିଛି ସ୍ୱାମୀ। ପ୍ରତ୍ୟେକ ଦିନ ମଦ ପିଉଥିବାରୁ ଏହାକୁ ବିରୋଧ କରୁଥିଲେ ସ୍ତ୍ରୀ। ମଦ ପିଇବା କାରଣରୁ ସ୍ତ୍ରୀଙ୍କ ସହ ଝଗଡ଼ା ହୋଇଥିଲା। ପରେ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା ସ୍ୱାମୀ। ସେଠାରେ ସ୍ତ୍ରୀର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ଏମ୍ଭି 79 ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ସ୍ୱାମୀ ବିମଲ ମିସ୍ତ୍ରୀକୁ ଏମ୍ଭି 79 ପୋଲିସ ଗିରଫ କରିଛି। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।